ଆଜ୍ଞାଙ୍କର ଗେଷ୍ଟ ରୁମ୍ ଦେଖୁନ୍, କେତେ ତାମାନେ ସାର୍ଟିଫିକେଟ୍ ଗୁଡ଼ା ଅଛି। ଆଉ ଆସୁନ୍, ତାକର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ଆଜ୍ଞା ବସିଛନ୍। ଆଉ ଥରେ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଉ ଆପଣ କେନ୍ତା ଆପଣ?
ଆଶୀର୍ବାଦରୁ ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆଜ୍ଞା।
କଳାକାର ଜୀବନ ତ ଆପଣମାନେ ଜାଣିଛନ୍, ସେ ମାନେ ଦୁଃଖ କଷ୍ଟରେ ଥିଲେ ବି ଖୁସି ହେ, ଖୁସିରେ ଥିଲେ ବି ଖୁସି ହେ।
ଠିକ୍ ଅଛି। ଆଉ ଆପଣ ତ ଗଲାଥର ଆଜ୍ଞା ବିଶ୍ୱ ଖୋଲା ମଞ୍ଚ ରଙ୍ଗମଞ୍ଚରେ ବରଗଡ଼ରେ କଂସ ଭୂମିକା ଅଭିନୟ କରିଥିଲେ। ଆଉ ଆପଣ ଯେତେବେଳେ କଂସ ଭୂମିକା ଅଭିନୟ କରସନ୍, ଆପଣ ହୃଷିକେଶ ଭୋଇ ହିସାବରେ ନାଇଥାନ୍, ସେଟା ଆପଣଙ୍କ ଦେହରେ ତାମାନେ କଂସର ସବୁ ଆଜ୍ଞା।
ହଁ, କଂସ ଚରିତ୍ର ପଳେଇ।
ଆଉ ଯେତେବେଳେ କଂସ ଭୂମିକା ଅଭିନୟ କରି ସାରସନ୍, ଯେତେବେଳେ ଆଜ୍ଞା ଏନ୍ତା ଖୋଲାରେ ଟାଉନରେ ବୁଲୁଥିସନ୍, ଲୋକମାନେ ଦେଖିଲେ ଆପଣଙ୍କୁ କାଣା ଭାବସନ୍, ଆପଣ କାଣା, ଲୋକମାନେ କାଣା ଭାବସନ୍ ଆଉ ଆପଣ ନିଜକେ କାଣା ଫିଲ୍ କରସନ୍?
ମୁଇଁ ନିଜକେ ଗୋଟେ ସାଧାରଣ ମଣିଷଟିଏ ଭାବସି।
ଆଜ୍ଞା।
ଜନସାଧାରଣ ମତେ ଭାବସନ୍ ଗୋଟେ ମହାରାଜ ବୋଲିକିରି।
ଆଚ୍ଛା ଆଚ୍ଛା।
ସବୁବେଳେ ସେମାନେ ମହାରାଜ, ତାଙ୍କର ଦୃଷ୍ଟିରେ ମହାରାଜ ବୋଲିକିରି।
ଆଜ୍ଞା।
କିନ୍ତୁ ମୋର ଗୋଟେ ଏନ୍ତା ଯେ ମୁଇଁ ସବୁବେଳେ ଜନତାଙ୍କର ସାଙ୍ଗେ ମିଶବାର୍ ଲାଗି, ଜନତାମାନଙ୍କର ସାଙ୍ଗେ ସେବା ଶୁଶ୍ରୂଷା ତାଙ୍କର କରବାର୍ ଲାଗି, ଏକରେ ତମେ ଗୋଟେ ସରକାରୀ ଡାକ୍ତରଖାନାର ଡ୍ରାଇଭର, ଆମ୍ବୁଲାନ୍ସ ବି ଚଲାସି, ଅଫିସ ଗାଡ଼ି ବି ଚଲାସି।
ଆଜ୍ଞା। ହଁ ଆଜ୍ଞା। ଠିକ୍ ଅଛି।
ବେଲେ ମତେ ଲୋକଙ୍କର ସାଙ୍ଗେ ମିଶବାର୍ ଲାଗି ବହୁତ ଭଲ ଲାଗ୍ସି।
ହଁ ଆଜ୍ଞା।
ଆଉ ବେଶୀ କରି ମୁଁ ଟିକେ ଯାହା ଇଗୋ ରହିସି, ମୁଇଁ ତାହାକେ ଟିକେ, ମୁଇଁ ତାଠୁ ଟିକେ ଦୂରେଇ ରହିସି।
ଠିକ୍।
ଆଉ ଯେ ହସି ଖୁସି ବାଲା, ଖୋଲା ଦିଲ ବାଲା ସାଙ୍ଗେ ଟିକେ ବେଶୀ ମିଶି ପାରସି।
ଆଜ୍ଞା।
ବେଲେ ସମସ୍ତେ ଗାଁରେ ବି ଆମର ଗାଁଟା ହେଲା ଚିଚୋଲି, ଭୁକ୍ତା ଚିଚଲି, ଜିଲ୍ଲା ବରଗଡ଼।
ଆଜ୍ଞା। ଆଜ୍ଞା।
ଆଉ ମୁଇଁ ଏବେ ବରଗଡ଼ରେ ରହୁଛେ ବି, ମୁଇଁ ମୋର ଚାକିରି ଅଛେ ହସ୍ପିଟାଲରେ।
ଠିକ୍ ଅଛି।
ବେଲେ ଏନ ମୋର ପରିବାର ଆମେ ଅଛୁ।
ଆଜ୍ଞା।
ସରକାରୀ ଘରରେ ଏଇଟା ଦେଇଛନ୍ ସରକାର ଘର ମତେ।
ଆଜ୍ଞା।
ଇନ ରହିକିରି ଛୁଆମାନଙ୍କୁ ପଢ଼ାପଢ଼ି କରବାର୍ ଲାଗି ବି ତାକୁ ସୁବିଧା ହଉଛେ।
ଆଜ୍ଞା।
ଆଉ ଏନ୍ତା ଚାଲିଛେ ଜୀବନଯାପନ ଆଉ।
ନାଇଁ, ଆପଣ ଯେନ୍ 11 ଦିନ ଧରିକରି ଆପଣ କଂସର ଅଭିନୟ କରସନ୍, ସେଟା ତ 11 ଦିନ ଆପଣ ଇଆଡ଼େ ଦେଖୁନ୍, ଆପଣ ଗୋଟେ ସରକାରୀ କର୍ମଚାରୀ, ତ ସେଇ 11 ଦିନକେ ନେଇକିରି ଆଉ ଇ ମାନେ ଆପଣଙ୍କର କର୍ମକ୍ଷେତ୍ର ଯେନ୍ ଅଛି, ଇଟାକେ ନେଇକିରି ଏଇ ବ୍ୟସ୍ତତା ଭିତରେ ଆପଣ କେନ୍ତା ଟାଇମ୍ ଦେସନ୍?
ହଁ। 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 ନାଇଁ, କଳାକାର କେ ବ୍ୟସ୍ତତା ଭିତରେ କେନ୍ତା ଟାଇମ୍ ଦେସନ୍ ବେଲେ ଏନ୍ତା ନୁହେଁସି।
ଆଜ୍ଞା।
କଳା ଗୋଟେ ଏନ୍ତା ଜିନିଷ ହେ ଯେ ଆପଣ ଯେତେ ଯାହା ବି କବାର୍ ଥିବା, ଯେନ୍ ଜାଗାରେ କଳା ପ୍ରଦର୍ଶନ କରବାର ଥିବା, ସିଓର ପହଞ୍ଚିବେ ସେ ଜାଗାକେ।
ଆଜ୍ଞା।
ଏଇଟା ଗୋଟେ ନିଶା ହେ।
ଆଚ୍ଛା, ହଁ, ଅଫିସ ତରଫରୁ କିଛି ତା ମାନେ?
ନାଇଁ, ଅଫିସ ଆମର ସହଯୋଗ କରସନ୍, ପ୍ରଶାସନିକ ଅଧିକାରୀ ମାନେ ସହଯୋଗ କରସନ୍।
ଠିକ୍ ଅଛି।
ତାର ସାଙ୍ଗେ ପ୍ରଶାସନ ତ ଯାତ୍ରା କରୁଛନ୍।
ହଁ।
ନିଜେ କଲେକ୍ଟର ଆମର ପ୍ରେସିଡେଣ୍ଟ ଆନ୍।
ଆଜ୍ଞା।
ତ ସେ ନିଜେ ଲେଟର କରିଦେସନ୍, ଯେତ୍କି ଆମେ ସରକାରୀ କର୍ମଚାରୀ ମାନେ ଏଠି ମାନେ ଯୋଗ ଦଉଛୁ ଧନୁଯାତ୍ରାରେ, ସମସ୍ତଙ୍କୁ ସେ 11 ଦିନ ଲାଗି ଛୁଟି ମିଲ୍ସି।
ଠିକ୍ ଅଛି। ଆଜ୍ଞା, ଆଚ୍ଛା।
ଆଉ
ଆପଣ ଯେତେବେଲେ ଯାଏସନ୍, ଟାଉନରେ ବୁଲୁଥିସନ୍ ଖୋଲା ବଡ଼ିରେ, ତ ଆପଣଙ୍କୁ ଲୋକମାନେ ଦେଖିକିରି ହୃଷିକେଶ ଭୋଇ ଆଉଛନ୍ କହେସନ୍ ନା ମହାରାଜ କଂସ ଆଉଛନ୍ କହେସନ୍?
ମୋର୍ ନାଁଟା ତ ପ୍ରାୟ ଜାନୁଛନ୍।
ଆଜ୍ଞା।
ହୃଷିକେଶ ଭୋଇ ବୋଲି ସମସ୍ତେ ଜାଣିଛନ୍।
ଆଜ୍ଞା ଆଜ୍ଞା।
କିନ୍ତୁ ହଠାତ୍ ତାଙ୍କର ମୁହଁ ବାହାରି ଆସି ମହାରାଜ ବୋଲିକି।
ଆଚ୍ଛା ଆଚ୍ଛା, ହଁ ହଁ।
ଆଉ ମହାରାଜ ଆସୁଛନ୍, ମହାରାଜ।
ହଁ, ହଉ।
ସେମାନେ ଡାକସନ୍ ବି, ଯେନ୍ ପାଖକେ ମହାରାଜ ଆସୁନ୍ କେ ଚା ପିମା, ମହାରାଜ ଆସୁନ୍ କେ କାଣା ଟିକେ ଟିଫିନ କର୍ମା, ମହାରାଜ ଆସୁନ୍, ମାନେ ମତେ ଏତେ ଆଦର କରସନ୍, ଏତେ ତାର ମାନେ ସ୍ନେହ ମମତା ଦେସନ୍ ନଗରବାସୀ, ବରଗଡ଼ବାସୀ, ଯେ ମାନେ ଯେନ୍କେ ବି ଗଲେ କହନ୍ ମହାରାଜ ବୋଲିକିରି। ମତେ ବହୁତ, କାରଣ ମୁଇଁ ତ ପାର୍ଟି ପଲିଟିକ୍ସ କଥା ମୁଇଁ ଜାଣେ ବି ନାଇଁ।
ନାଇଁ।
ହେଲେ ସେଇ ଦୃଷ୍ଟିରୁ ମତେ ବହୁତ ଭଲ ପାଏସନ୍ ସମସ୍ତେ, ଆଉ ମୁଇଁ ସମସ୍ତଙ୍କୁ ଭଲ ପାଏସି।
କଂସ ଅଭିନୟ ପରେ ଆପଣଙ୍କର ଯେନ୍ ଉପାଧିଟା ମିଲିଛେ ମହାରାଜ ଆସୁଛନ୍ ବୋଲି, ଯେନ୍ ପବ୍ଲିକ କହେସନ୍, ଆପଣଙ୍କୁ କେନ୍ତା ଲାଗ୍ସି?
ହଁ। ହଁ। ନାଇଁ, ମତେ ତ ବହୁତ ଖୁସି ଲାଗ୍ସି ଯେ ଯାହା ମୋର ଯେନ୍ ଚରିତ୍ରଟା ମୁଇଁ ଅଭିନୟ କରୁଛେ, ସେ ଚରିତ୍ରଟା
ଆଜ୍ଞା।
ଲୋକ ପସନ୍ଦ କରୁଛନ୍।
ଲୋକ ପସନ୍ଦ କରୁଛନ୍ ସେ ଚରିତ୍ରକେ।
ଆଜ୍ଞା।
ଆଉ ବରଗଡ଼ ଧନୁଯାତ୍ରାରେ ଗୋଟେ ଏନ୍ତା ଯେ ଶାସ୍ତ୍ରରେ, ହରିବଂଶରେ, ମହାଭାରତରେ କଂସକେ ଖଳନାୟକ ସଜେଇ ଦେଇଛନ୍।
ହଁ ହଁ।
କିନ୍ତୁ ବରଗଡ଼ ଧନୁଯାତ୍ରାରେ ମହାନାୟକ ଯେ ତାର ନିର୍ଦ୍ଦେଶରେ ସବୁ କିଛି ହେଇପାରବା।
ହୁଁ ହୁଁ ହୁଁ
ତ ସେ କାଣା କହିବା ବୋଲିକି ଡାକିଥିସନ୍ ସେତ୍କି ଦିନ ଯାଏ।
ଆଜ୍ଞା ଆଜ୍ଞା। ଓହୋ, ଆଚ୍ଛା ଆଚ୍ଛା।
ତ ସେଥିର୍ ଲାଗି ଯେନ୍ ଡାୟଲଗ ଆମେ କହି ସଂଳାପ କହିଥିସୁଁ, କାଣା କହିଥିସୁଁ, କାହାକେ ଜରିମାନା କରିଥିସୁଁ, କାଣା ସେଟାକେ ସୋର କରସନ୍ ମତେ ଦେଖିଲେ।
ଆଜ୍ଞା।
ଆଜ୍ଞା, ସେନ ଯେନ୍ ଏନ୍ତା ହେଲା, ବହୁତ ବଢ଼ିଆ ଲାଗଲା ଆଜ୍ଞା। ସେ ଜାଗାରେ ଯେନ୍ ଇଟା ହେଲା, ବହୁତ ବଢ଼ିଆ ହେଲା ଆଜ୍ଞା।
ଆଚ୍ଛା।
ଏନ୍ତା କରିକିରି ଯେନ୍ କଥାବାର୍ତ୍ତା ହଉଥିସନ୍ ବୋଲେ ଖୁସି ଲାଗ୍ସି ମତେ।
ଆପଣ ଲାଷ୍ଟ ସିନ୍ରେ, ଲାଷ୍ଟ ଦିନ, ଧନୁଯାତ୍ରାର ଶେଷ ଦିନରେ।
ଆପଣ ଯେନ୍ କୃଷ୍ଣ ସାଙ୍ଗେ ଯୁଦ୍ଧ କରସନ୍, ବଳରାମ ସାଙ୍ଗେ, ଆପଣଙ୍କ ଘରର ଲୋକେ ଦେଖିକିରି ଆପଣଙ୍କୁ କିଛି ନାଇଁ କହନ୍?
ନାଇଁ, ସେଟା ତ ଆମର ଘରେ ଯାଇକି ପ୍ରାୟ ଅଧିକାଂଶ କଳାକାର। ମୋର ବାପା କଳାକାର, ମୋର କାକା କଳାକାର, ମୋର ମିସେସ୍ କଳାକାର, ମୋର ପୁଅ କଳାକାର, ମୋର ଝିଅ କଳାକାର। ପ୍ରାୟ ଆମର ଘର ସମସ୍ତେ ଅଧିକାଂଶ କଳାକାର। ତଥାପି ସେଦିନେ ମୋର ମିସେସ୍ ଟିକେ ଦୁଃଖିତ ହେସନ୍ ଯେ କଂସ ରାଜାର ବଂଶ ବୁଡ଼ୁ, କଂସ ମରଲେ ଖାମା ଲଡ଼ୁ।
ହଁ, କହ, ହଁ।
ତ ଯେହେତୁ ଭଗବାନଙ୍କର ନିର୍ଦ୍ଦେଶ, ତାଙ୍କ ଲୀଳାକେ ପ୍ରଚାର ପ୍ରସାର କରବାର ଲାଗି ବୋଲିକିରି, ଧର୍ମର ଜୟ, ଧର୍ମର ବିନାଶ ହେବାର ଲାଗି ବୋଲିକିରି ଯେହେତୁ ଭଗବାନ ନିର୍ଦ୍ଦେଶ ଦେଇଛନ୍, ଆଉ ତାଙ୍କର ହାତେ ଯଦି ଆମେ ଯଦି ସିଧାସଳଖ ଲୀନ ହେଇଯାଉଛୁ ବୋଲେ ତେନୁ ବଡ଼ ଭାଗ୍ୟ କାଣା ଅଛି ବୋଲିକିରି ନିଜକେ ମୁଇଁ ନିଜେ ମନେ କରସି, ନିଜକେ ଧନ୍ୟ ମନେ କରସି। ପ୍ରଭୁଙ୍କୁ ସେଥିର୍ଲାଗି ପ୍ରାର୍ଥନା କରସି।
ଆଚ୍ଛା, ଆମେ ଗୋଟେ କଥା ଶୁଣିଥିଲୁ, ଯେତେବେଲେ ଆପଣଙ୍କର କୃଷ୍ଣ ସାଙ୍ଗେ ଯୁଦ୍ଧ ସରିଯାଏସି, ଆପଣ ତ ମଞ୍ଚାରୁ ପଡ଼ିଯାଏସନ୍, ମାନେ ହେଇ ମଞ୍ଚାରୁ ଉଠିକିରି ଆପଣ ପୁରୀ ଯାଏସନ୍ ନା କାଣା?
ହଁ, ମଚାରୁ ଉଠେଇକିରି ଗାଡ଼ି ପଛାଡ଼େ ଲାଗିଥିସି।
ଓହୋ, ଆଚ୍ଛା।
ଆଉ ସେନୁ ପୁରୀ ଡାଇରେକ୍ଟ।
ଓହୋ, ମାନେ ସେଟା କାଣା, ମାନେ ପାପ ମୋଚନ ଲାଗି?
ହଁ, ପାପ ମୋଚନ।
ଗୋଟେ ମନେ ତା ମାନେ ଯେନ୍ ଦ୍ୱିଧାଟା ଥିସି।
ହଁ, ଧର ହଁ, ନିଜର ଲାଗି ବୋଲିକିରି, ଯେହେତୁ ଏତ୍କି ଦିନ ଯାକ ଭଗବାନଙ୍କୁ ଆମେ ଗାଲି ଗୁଲଜ କରିଛୁ।
ହଁ ହଁ
ତାପରେ ବଡ଼ ବଡ଼ ଲୋକ ଆସିକିରି, ସିନିୟର ସିଟିଜେନ ମାନେ ଆସିକିରି ବି, ବୟୋଜ୍ୟେଷ୍ଠ ଲୋକମାନେ, ମହାରାଜ ଜୁହାର, ଯେନ୍ତା ହେଲେ ବି ସେ ଜୁହାରକେ ତ ମୁଇଁ ମନୁଷ୍ୟ ହିସାବରେ ମୁଇଁ ଛିନୁଛେଁ।
ହଁ ହଁ
ରୁଲଟା ସିନା କରୁଛନ୍ ଆଜ୍ଞା।
ତ ସେ ଦୃଷ୍ଟିରୁ
ସେଟା ତ ରୁଲଟାକେ ତ।
ଆଚ୍ଛା, ଲାଷ୍ଟ ଆଉ ଗୋଟେ ପଦ। ଆପଣ କୁମରକେ ଯାଇଥିଲେ ମୁରାସୁର ଦରବାର କରବାର୍ ଲାଗି। ପଣ୍ଡ୍ରିରୁ ଆମେ ଆସିଥିଲୁ ଦ୍ରୌପଦୀର ବସ୍ତ୍ରହରଣ କରବାର୍ ଲାଗି।
ଆଜ୍ଞା ଆଜ୍ଞା
ଆପଣଙ୍କ ଉପସ୍ଥିତିରେ ଆମେ ନୃତ୍ୟ ନାଟିକାଟି ଷ୍ଟେଜ୍ରେ କଲୁ, ଆପଣଙ୍କ ଷ୍ଟେଜ୍ରେ କଲୁ। ଆପଣ କାଣା ଫିଲ୍ କରିଛନ୍? ଆପଣଙ୍କୁ କେନ୍ତା ଲାଗଲା?
ସେଟା ମତେ ଏତେ ସୁନ୍ଦର ଲାଗଲା ଯେ ମୁଇଁ କୁମର ଯାଇଥିଲି ମାଉସୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମୁରାସୁର ଦରବାର କରବାର୍ ଲାଗି। ସେନୁ ପଣ୍ଡ୍ରିର ଆମର ତାଙ୍କର ଯେନ୍ କଳା ପରିଷଦ ଅଛନ୍, ତାଙ୍କର ଡାଇରେକ୍ଟର ଯିଏ ଅଛନ୍ ସୁଭାଷ ମେହେର, ସେ ତାଙ୍କୁ ଯେନ୍ ପିଲାମାନଙ୍କୁ ନିର୍ଦ୍ଦେଶନା ଦେଇଛନ୍, ଏତେ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ ଯେ ଯାହାକି ମୁଇଁ ମୋର୍ ସାମ୍ନାରେ ଯେନ୍ ଅଭିନୟ କରୁଥିଲେ, ସେତ୍କି ବେଲେ ମୁଇଁ ଭୁଲି ଯାଇଥିଲି ଯେ ମୁଇଁ ଏଇଟା ସେ ଜମ୍ମୁ ରାଜ୍ୟରେ ଅଛେ। ମୁଇଁ ଏତ୍କି ବେଲେ ମୁଇଁ ଭାବୁଥିଲି ଯେ ମୁଇଁ ମହାଭାରତ ଭିତରେ ପଶି ଯାଇଛେ ବୋଲିକିରି।
ଆଚ୍ଛା ଆଚ୍ଛା
ମାନେ ଏତେ ଖୁସି ଲାଗୁଥିଲା ଦ୍ରୌପଦୀ ବସ୍ତ୍ରାହରଣ। ମାନେ ଯେନ୍ କଳାକାର ମାନେ ବି ଥିଲେ, କେନ୍ସି କଳାକାରକେ ବାନିବାର ଏଇଟା ସବୁ ଉଣା କିଏ ମାନେ ଉଣା ନୁହେସି। କର୍ଣ୍ଣ ମାନେ ଉଣା ନୁହନ୍ତି ଭୀଷ୍ମ ଦ୍ରୋଣ କହେସନ୍ ହେନ୍ତା। ପୁରା ପ୍ରକୃତରେ ଯେନ୍ ଆମର ସୁଭାଷ ବାବୁ ଡାଇରେକ୍ସନଟା ଦେଇଛନ୍, ନିଜେ ଆପଣ ସେଟା ବୋଲେ ଏତେ ମନ୍ତ୍ରମୁଗ୍ଧ କରୁଛେ ଜନତାକେ, ତା ମୁଇଁ ନିଜେ ପରେ ତାଲି ମାରି ଦେଇଥିଲି।
ଆଚ୍ଛା, ବହୁତ ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ମୁଇଁ ତାହାକୁ ଆଉ ବି ଗୋଟେ ଯୋଡ଼େ ଷ୍ଟେଜ୍ ଦେମି ଭାବୁଛେ, ଯେନ୍ଟା ହେଇପାରବା କମିଟି ବାଲା କହିକିରି।
ଠିକ୍ ଅଛି। ଏଇଟା ଆମେ ବହୁତ ଖୁସିରେ ଆଜ୍ଞା ହୃଷିକେଶ ଭୋଇଙ୍କ ସାଙ୍ଗରେ ଏଇଟା ଆମେ ବାର୍ତ୍ତାଳାପ କରୁଛୁଁ। ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ମୋର୍ ସାଙ୍ଗେ ବି ଆଉ ଜଣେ ଅଛନ୍ ରାଜପୁରର, ଏଇଟା ମେଘନାଥ ମେହେର। ଆଉ ଆମେ ଦୁଇ ଜଣ କାଲି ଆସିଥିଲୁ ବିହାଘର, ହଠାତ୍ ମନେ ପଡ଼ିଗଲା ଆଜ୍ଞାଙ୍କର କଥା, ତାଙ୍କର କ୍ୱାର୍ଟରକେ ପଳେଇ ଆସିଲୁ। ଆଜ୍ଞାଙ୍କର ସାଙ୍ଗେ ବହୁତ ବାର୍ତ୍ତାଳାପ ବି ହେଲାନ, ଆଜ୍ଞା ବି ବହୁତ ଖୁସି ଅଛନ୍। ଆଉ ଥରେ ଦେଖୁନ୍ ଆଜ୍ଞାଙ୍କର କେତେ ତାମାନେ ସାର୍ଟିଫିକେଟ୍ ଗୁଡ଼ା ଗଣି ନାଇଁ ପାରନ୍। ଦେଖୁନ୍, ଚାରିଆଡ଼େ ଆଜ୍ଞାଙ୍କର ସାର୍ଟିଫିକେଟ୍ ଗୁଡ଼ା ଲାଗିଛେ। ଆଉ ଆଜ୍ଞା ବି ବହୁତ ସରଳ ଲୋକନ୍, ଆମକୁ ବି ବହୁତ ଖୁସି ଲାଗଲା, ଟିକେ ବି ଗର୍ବ ନାଇଁନ। ସେଠି ବି ଆମେ କୁମରରେ ବି ଫିଲ୍ କରିଥିଲୁ, ଆଜ୍ଞାଙ୍କର ହାବ ଭାବରୁ ଜଣା ପଡ଼ିଥିଲୁ। ଆମେ ତ କଥାବାର୍ତ୍ତା ନାଇଁ ଲାଗି, ତାଙ୍କର ହାବ ଭାବରୁ ଆମେ ଜାଣିପାରିଥିଲୁ ଆଜ୍ଞା ବହୁତ ଭଲ୍, ବହୁତ ଖୁସି। ଆମର୍ ପ୍ରୋଗ୍ରାମ୍ ଦେଖିକିରି ବି ତାଙ୍କର ଆକ୍ସନ୍ ଆମେ ଦେଖିକିରି ଆମେ ଭାବୁଥିଲୁ କଂସ ଇଏ ସରି ଆଜ୍ଞା ହୃଷିକେଶ ଭୋଇ ଆଜ୍ଞା ବହୁତ ମାନେ ଖୁସି ଅଛନ୍ ଆମର୍ ପ୍ରୋଗ୍ରାମରେ ବୋଲି ଆମେ ସେଇଠି ଭାବୁଥିଲୁ। ଆଉ ଆଜ୍ଞା ଆଉ କାଣା କହିବେ ପଦେ ଦୁଇ ପଦ?
କିଛି ତ ସମୟ ହେଲାନ, ମୁଇଁ ବି ନୁହେଁ।
ଆଜ୍ଞା, ଡିଷ୍ଟର୍ବ କଲୁ।
ଗୋଟେ କଥା କହିମି ଯେ କଳା ଅନୁଷ୍ଠାନକେ ବହୁତ ବାଧାବିଘ୍ନ ଆଏସି। ଯେତେ ବାଧାବିଘ୍ନ ଆସିଲେ ବି ଆପଣ ଅନୁଷ୍ଠାନକେ ବଞ୍ଚେଇକି ରଖିଥିବେ।
ଠିକ୍ ଅଛି ଆଜ୍ଞା।
ଏଇଟା ମୋର ଆପଣଙ୍କର ପଣ୍ଡ୍ରି ଗ୍ରାମବାସୀଙ୍କୁ ମୋର ପ୍ରଣାମ, କୋଟି କୋଟି ପ୍ରଣାମ ଜଣେଇକିରି ବି କହୁଛେଁ ଯେ ଏଇଟାକେ ଆଉ କେନ୍ତା କରି ବଢ଼ିଆ ହେବା, ଆଉ ସୁନ୍ଦର ହେବା, ଆଉ ବଡ଼ ବଡ଼ ମଞ୍ଚରେ ଆପଣମାନେ ଠିଆ ହେଇପାରିବେ, ସେଥିର୍ଲାଗି ଚେଷ୍ଟା କରୁଥିବେ।